ହାଏ, ନମସ୍କାର। ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ମୀନା ବଜାର ଯାଉଛି, ତ ଚାଲନ୍ତୁ ମୀନା ବଜାର ବୁଲିବାକୁ ଯିବା।
ତ ମୁଁ ଭାଇଙ୍କି କହୁଥିଲି ଯେ ଆଗ ପଳେଇବା ମୀନା ବଜାର ବୁଲିକି ଆସିକି ତେଲ ପକେଇବା। ଭାଇନା କହିଲେ ନାଇଁ ନାଇଁ, ଆଗ ତେଲ ପକେଇ ଦେଇକି ଯିବା ମୀନା ବଜାର। ଦେଖିଲା ବେଳକୁ ପୁରା ଗାଡ଼ି ପୁରା ଫୁଲ୍, ପୁରା ଲାଇନ୍ ଲାଗିଛି ଗାଡ଼ି। ଗାଡ଼ି ବି ଏତେ ଜୋର ଲାଇନ୍ ଲାଗିଛି, ଏମିତି ତେଲ ପକେଇବାଟା ବହୁତ ମୁସ୍କିଲ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତେଲ ପକେଇବାକୁ ଆସିଛୁ, କିନ୍ତୁ ତେଲ ଟାଙ୍କି ପୁରା ଫୁଲ୍ ହେଇଛି ଯେ ପୁରା ଲାଇନ୍ ଲାଗିବାକୁ ପଡ଼ୁଛି। ତ ଦେଖନ୍ତୁ ସବୁ ଗାଡ଼ି ଲାଇନ୍ରେ ଲାଗିଛି। ଆମେ ଏବେ ପଟିଆ ପେଟ୍ରୋଲ ଟାଙ୍କିରେ ଠିଆ ହେଇଛୁ। ଆଗ ସିନା ବୁଲିକି ଆସିକି ତେଲ ପକେଇଥାନ୍ତେ, ସେ ଆଗ ଇଏ କରିକି ତେଲ ପକେଇବେ। ଆଗ ବୁଲିକି ଆସିକି ତେଲ ପକେଇକି ଯାଇଥାନ୍ତେ ହେରି। ମୋତେ ଯାହା ଲାଗୁଛି ଆଜି ମୀନା ବଜାର ବୁଲି ହବନି। ଝିଅ, ଏଇଠିକି ଆସେ ଝିଅ। ଦେଖନ୍ତୁ, ଯେହେତୁ ଆମର ଗ୍ୟାସ୍ ଗାଡ଼ି, ତ ଲାଇନରେ ଠିଆ ହେବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ଗାଡ଼ି, ଏତେ ଗାଡ଼ି ସବୁ ତେଲ ପକେଇ ସାରିଲା ପରେ ହିଁ ଆମର ଯାଇକି ଗ୍ୟାସ୍ ଭର୍ତ୍ତି କରିବୁ। ଆଜି ମୀନା ବଜାର ବୁଲିବା ଭାଗ୍ୟରେ ନାହିଁ ବୋଧେ, ଯାହା ଭାବୁଛି ମୁଁ। ଦେଖନ୍ତୁ, ଏବେ ତ ଗାଡ଼ିରେ ଗ୍ୟାସ୍ ଭର୍ତ୍ତି ହେଲା ମା। ଆଜି ତ ଜମା ବି ମୀନା ବଜାର ଯିବାକୁ ଇଚ୍ଛା ନଥିଲା। ଆପଣମାନେ ତ ଜାଣିଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମା ସକାଶେ ପୁରା ଦିନ ଯାକ ପୁରା ବୁଲା ହେଇଛି। ତ ଏଇ ଡୁଡୁନା ଖାଲି ଜିଦି କଲା ବୋଲି ଆସିବା କଥା, ନହେଲେ ଜମା ବି ମୋର ଇଚ୍ଛା ନଥିଲା ଆସିବା ପାଇଁ। ଏବେ ଗ୍ୟାସ୍ ଭର୍ତ୍ତି ହେଲା ପୁଣି ଆପଣମାନେ ତ ଜାଣିଥିବେ, ସନ୍ଧ୍ୟାବେଳେ ପୁରା ଟ୍ରାଫିକ୍ ପୁରା ଜାମ୍ ଥାଏ, ତ କେତେ ସମୟ ଲାଗୁଛି ବି ସେମିତି ଠିକ୍ ନାହିଁ।
ଫୁଲେଇଲୋ, ମୋ ଫୁଲେଇ କାଖ ହେଇଛି।
ଏବେ ଆମେ ମୀନା ବଜାର ଯିବୁ, ସେଇଠିକିନା ଭିଡ଼ିଓ ହବ।
ମୁଣ୍ଡ ଏତେ ଜୋରେ ବଥଉଛି ଆଉ କହନି। ଆସିଗଲା ମୀନା ବଜାର, ଆସିଗଲା ମୀନା ବଜାର। ଏଠା ଭାଇନା ଏବେ ପିଲାମାନଙ୍କ ପାଖରେ ରହିଯାଇଛନ୍ତି, ତ ମୁଁ ଯାଉଛି, ଯିବି ଟିକେ ବୁଲିକି ଦେଖିଦେବି କ'ଣ କ'ଣ ସବୁ ପଡ଼ିଛି। ସେଇଗୁଡ଼ା ଦିଅ। ତ ଏଠି ହରେକ ମାଲ 60 ଟଙ୍କା ହିଁ ପଡ଼ିଥିଲା, ତ 60 ଟଙ୍କାର ଗୋଟେ ମଙ୍ଗଳସୂତ୍ରଟା ଆଣିଲି ହେରି। ଏଇ ତିନିଟା ଦିଅ। ଚା ପୁରା କାଦୁଅ ଉଠିଯାଇଛି। ମୁଁ ତ ଆପଣଙ୍କୁ ଓହୋ, ମୀନା ବଜାର ତ ମୁଁ ଆପଣଙ୍କୁ ଦେଖିଲି। ମୁଁ ଏଇଠି ଏବେ ଭିଡ଼ିଓକୁ ଏଣ୍ଡ କରୁଛି।